ହେଉଛି ବିଶ୍ୱର ସବୁଠାରୁ ବଡ଼ ଯାତ୍ରା ରଥଯାତ୍ରା। ଆଜି ଚତୁର୍ଦ୍ଧା ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେବାକୁ ଆସୁଛନ୍ତି। ଆଜି ବଡ଼ଦାଣ୍ଡଠୁ ଆରମ୍ଭ କରି ପୁରା ପଲ୍ଲୀ ଯେଉଁଠି ବି ଜଗନ୍ନାଥ ମନ୍ଦିର ଅଛି ସବୁଠି ରଥଯାତ୍ରା। ରଥାରୂଢ଼ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ପହଣ୍ଡି କରି ରଥକୁ ଆସୁଛନ୍ତି କାଳିଆ ସାଆନ୍ତେ। ଭକ୍ତ ଏବଂ ଭଗବାନ ଆଜି ଏକାକାର ହେଉଛନ୍ତି। ଭକ୍ତ ଆଜି ଭକ୍ତିରେ ଝୁମୁଛନ୍ତି। ବର୍ଷା ହେଉଛି, ବର୍ଷାକୁ ମଧ୍ୟ ଖାତିର ନାହିଁ। ବର୍ତ୍ତମାନ ଆମେ ବାଣ୍ଠିଆ ଜଗନ୍ନାଥ ମନ୍ଦିରରେ ଅଛୁ, ବାଲେଶ୍ୱର ମୋତିଗଞ୍ଜ ବଜାରରେ ଥିବା। 50 ବର୍ଷ ଧରି ଏହି ମନ୍ଦିରରେ ରଥଯାତ୍ରା ହେଇ ଆସୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପହଣ୍ଡି ହେଉଛି। ପହଣ୍ଡି କରି ବର୍ତ୍ତମାନ ରଥାରୂଢ଼ ହେବେ ତିନି ଠାକୁର ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, ଭକ୍ତି, ମୃଦଙ୍ଗ ବାଜୁଛି, ଝାଞ୍ଜ ବାଜୁଛି ଏବଂ ହୁଳହୁଳିରେ ଅଞ୍ଚଳ କମ୍ପି ଯାଉଛି। ଏଠି ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ। ସମସ୍ତଙ୍କ ଭିତରେ ଭାବର ଆବେଗ। ଆଜି ରଥ ଟାଣିବାକୁ ଆସିଛନ୍ତି, ଆପଣମାନେ କଣ କହିବେ? ଆଜି ରଥ ଟାଣିବାକୁ ଆସିଛନ୍ତି ଆପଣମାନେ?
ହଁ, ବହୁତ ଖୁସି, ବହୁତ ଖୁସି ଲାଗୁଛି। ପୁରା ଦେଖିଲୁ ଆମେ ଆରମ୍ଭରୁ, ବହୁତ ଖୁସି ଲାଗୁଛି।
ବର୍ଷକ ଜୟ ଜଗନ୍ନାଥ ଧ୍ୱନିରେ ଏ ଅଞ୍ଚଳ ଯାଇକି ଆଜି କମ୍ପୁଛି।
ଜୟ ଜଗନ୍ନାଥ।
କଣ କହିବେ ମାଉସୀ, ଆସିଛନ୍ତି ଆଜି ରଥଯାତ୍ରା, ବର୍ଷକର ଅପେକ୍ଷା ଥାଏ?
ହଁ।
ସମସ୍ତଙ୍କର ଅପେକ୍ଷା ଥାଏ ରଥଯାତ୍ରା ଆଜି।
ଆମର ବାଲେଶ୍ୱରର 50ତମ ବାର୍ଷିକ ଉତ୍ସବ ପାଳନ ହେଉଛି, ବହୁତ ଧୁମଧାମରେ ହେଉଛି ଆଉ ସମସ୍ତେ ଖୁସି, ଆଉ ନୃତ୍ୟ ଫୃତ୍ୟ ହେଉଛି ଆଉ ପ୍ରସାଦ ସେବନ ବି ହେଉଛି। ବଢ଼ିଆ, ବହୁତ ବଢ଼ିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତିରେ ସମସ୍ତେ ବିଭୋର ଅଛନ୍ତି। କଣ କହିବେ ସାର୍?
ମୁଁ ତ ଭୁବନେଶ୍ୱରରେ ରହେ, କିନ୍ତୁ ଏଠି 1981 ମସିହାରେ ବାହା ହେଇଥିଲି। ମୋ ଶ୍ୱଶୁର ଘର ଏଇ ପାଖରେ। ସେବେଠାରୁ ଆରମ୍ଭ ହୋଇଥିଲା ଛୋଟକିରି ମନ୍ଦିର ବି ଛୋଟ ଥିଲା, କିନ୍ତୁ ଏବେ ବହୁତ ବହୁତ ବଢ଼ିଯାଇଛି। ତେଣୁ ମୁଁ ଭୁବନେଶ୍ୱରରୁ ଏଠିକି ପଳେଇ ଆସିଛି। ମୁଁ କହିଲି ପୁରୀ ପଛେ ବାହୁଡ଼ାକୁ ଯିବି, ଆଗ ମୁଁ ଏଠି ଦେଖିବି ମୋ ଆଖି ଆଗରେ।
ଜଗନ୍ନାଥ 50 ବର୍ଷ।
ବାସ୍, 50 ବର୍ଷ ପୂର୍ତ୍ତି, ସେଇ ଖୁସିରେ ମୁଁ ଭୁବନେଶ୍ୱରରୁ ଏଠିକି ପଳେଇ ଆସିଛି।
ନିହାତି କାଳିଆ ସାଆନ୍ତ ଯେଉଁଠିକି ଡାକିବ ଭକ୍ତ ସେଇଠି।
ବାସ୍ ବାସ୍, ସେଇଟା ତାଙ୍କ ଇଚ୍ଛା।
ନିହାତି ସିଏ ହେଉଛି ତାଙ୍କ ଇଚ୍ଛା। ଭକ୍ତର କଥା, ଭାବର କଥା। ବର୍ତ୍ତମାନ ପହଣ୍ଡି ଚାଲିଛି, କଣ କହିବେ? ଇଏ 50 ବର୍ଷ ଧରି ରଥ ଚାଲିଛି ଏବଂ ବର୍ଷକର ଅପେକ୍ଷା ଥାଏ କେତେବେଳେ ଭଗବାନ ଆଉ ଭକ୍ତଙ୍କର ମିଳନ।
ଆଜ୍ଞା, ଆମେ ବସି ଅପେକ୍ଷା କରିଥିଲୁ ଏମିତିଆ ଗୋଟେ ଦିନ ଆଉ 50 ବର୍ଷ।
ଏବେ ଦେଖନ୍ତୁ,
ଆମର ଏ ବଡ଼ଦାଣ୍ଡ ଆଜି ଉଛୁଳି ପଡ଼ିଛି, ଖୁସିରେ ଫାଟି ପଡୁଛନ୍ତି ମା ଭଉଣୀ ମାନେ।
ଆପଣ ଦେଖନ୍ତୁ, ଏବେ ପ୍ରଭୁ ବଳଭଦ୍ର ପହଣ୍ଡି କରିକି ଆସୁଛନ୍ତି, ରଥାରୂଢ଼ ହେବେ। ସମସ୍ତେ ଭକ୍ତିରେ ବିଭୋର ଅଛନ୍ତି। ପାଖରୁ ଦେଖିବା ପାଇଁ, ପ୍ରଭୁଙ୍କୁ ଟିକେ ଛୁଇଁବା ପାଇଁ, ତାଙ୍କ ଦର୍ଶନ କରିବା ପାଇଁ କିଭଳି ଭକ୍ତମାନେ ବର୍ଷାକୁ ଖାତିର ନ କରି ଏଠି ଭିଡ଼ ଲଗାଇଛନ୍ତି। ଏଠି ମୃଦଙ୍ଗ ବାଜୁଛି, ଝାଞ୍ଜ ବାଜୁଛି, ହୁଳହୁଳି ମଧ୍ୟ ପଡୁଛି। ଜୟ ଜଗନ୍ନାଥ ନାରାରେ ଏ ଅଞ୍ଚଳ କମ୍ପୁଛି। ଭକ୍ତିମୟ ପରିବେଶ। ସମସ୍ତେ ଆଜି ଏବେ ପହଣ୍ଡି ହଉଛି। ବର୍ଷକର ଅପେକ୍ଷା ଥାଏ।
ଆଜ୍ଞା।
ରଥଯାତ୍ରାକୁ ଭକ୍ତଙ୍କର ଅପେକ୍ଷା ଥାଏ, ସେଦିନ ଆଜି ଆସିଛି।
ଆଜି 50 ବର୍ଷ ପୂର୍ତ୍ତି, ବାଣ୍ଟିଆ ଜଗନ୍ନାଥର 50 ବର୍ଷ ପୂର୍ତ୍ତି ହେଇଛି। ସେଇ ଇଏରେ ଆଜି ଲୋକ, ବାଲେଶ୍ୱର ଲୋକ ବହୁତ ଆନନ୍ଦିତ, ଆଉ ଏ ବର୍ଷା ତା ସାଙ୍ଗକୁ ବହୁତ ଆନନ୍ଦିତ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କ ତୁଣ୍ଡରେ ସେଇ ଗୋଟିଏ ଶବ୍ଦ, ଗୋଟିଏ ଉଚ୍ଚାରଣ। ଭକ୍ତି ଭାବରେ ଦୁଇ ହାତକୁ ଟେକି ଦେଇ ସମସ୍ତେ ଜୟ ଜଗନ୍ନାଥ ହିଁ ନାରା ଦଉଛନ୍ତି, ଡାକୁଛନ୍ତି କାଳିଆ ସାଆନ୍ତଙ୍କୁ, ଡାକୁଛନ୍ତି ପ୍ରଭୁ ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ। ଯେହେତୁ ଆଜି ଭକ୍ତ ଏବଂ ଭଗବାନ ଏକାକାର ହେଇଛନ୍ତି। ଇଏ ବର୍ତ୍ତମାନ ପହଣ୍ଡି ହେଉଛି, ପହଣ୍ଡି ବିଜେ କରୁଛନ୍ତି ପ୍ରଭୁ ବଳଭଦ୍ର। ଶେଷରେ ଆସିବେ କାଳିଆ ସାଆନ୍ତେ। ବାଣ୍ଠିଆ ଜଗନ୍ନାଥ ମନ୍ଦିରରୁ ଇଏ ପହଣ୍ଡି ହେଉଛି। ରଥ ଛିଡ଼ା ହେଇଛି ଗୋଳା ପୋଖରୀ ନିକଟରେ ଏବଂ ଆପଣ ଦେଖୁଛନ୍ତି ଏଠି ଝାଞ୍ଜ ମୃଦଙ୍ଗରେ ଅଞ୍ଚଳ କମ୍ପୁଛି। ସମସ୍ତଙ୍କ ଭିତରେ ଖୁସି, ଉତ୍ସାହ ଏବଂ ସମସ୍ତେ ଭକ୍ତିରେ ବିଭୋର ହେଇଯାଇଛନ୍ତି। କଣ କରିବେ, ବର୍ଷକର ଅପେକ୍ଷା, ଆଜି ପ୍ରଭୁ ନିଜେ ଆସିଛନ୍ତି ଦର୍ଶନ ଦେବାକୁ।
ବର୍ଷା ହବନି, ବର୍ଷା ହବ, ବର୍ଷା ହେଲେ ବି ଠାକୁର ଯିବେ।
ଏଇଠି ମୃଦଙ୍ଗ ବାଜୁଛି, ସମସ୍ତେ ନାଚୁଛନ୍ତି, ଭକ୍ତିରେ ସମସ୍ତେ ହଜି ଯାଇଛନ୍ତି, ଭଗବାନଙ୍କୁ ସମର୍ପଣ କରିଛନ୍ତି। ସାମ୍ନା ନୃତ୍ୟ ଚାଲିଛି, ସବୁକିଛି ଆଜି ସମର୍ପଣ ଭଗବାନଙ୍କୁ। ନିଜର ଭକ୍ତି, ନିଜର ପ୍ରେମ, ନିଜର ସମର୍ପଣ ଭାବ ସମସ୍ତେ ଆଜି ଅଜାଡ଼ି ଦେଉଛନ୍ତି। ଯେଉଁଠି ମନ୍ଦିର ଅଛି ସେଇଠି ଏଇଭଳି ଭାବରେ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ରଥ ଟଣା ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ରଥ ଟାଣିବେ, ହାତରେ ଝାଞ୍ଜ ବଜାଉଛନ୍ତି।
ଭକ୍ତି ରହିଛି, ବର୍ଷାକୁ ଖାତିର ନାହିଁ। କଣ କହିବେ ମ୍ୟାଡାମ? ମ୍ୟାଡାମ, କଣ କହିବେ ବର୍ଷାକୁ ଅପେକ୍ଷା ପାଇଁ?
ବାସ୍, ଆମେ ଜଗନ୍ନାଥଙ୍କର ସେବା ପାଇଁ ଆସିଛୁ। ଆଉ କିଛି ଆନନ୍ଦରେ ବହୁତ ଆନନ୍ଦ। ଆଜି 50 ବର୍ଷ ପୁରିଲା ଆଉ ଜଗନ୍ନାଥଙ୍କର ସେବା ପାଇଁ ଆମେ ବହୁତ ବହୁତ ଆମକୁ ଧନ୍ୟ, ନିଜକୁ ତ ଧନ୍ୟ ମନେ କରୁଛୁ।
ସମସ୍ତେ ଯୋଉ କଥା କହୁଛନ୍ତି, ଆନନ୍ଦରେ ବିଭୋର ହୋଇଛନ୍ତି, ଜଗନ୍ନାଥଙ୍କର ସେବା ପାଇଁ ଆସିଛନ୍ତି, ଯିଏ ଯେମିତି ପାରୁଛନ୍ତି ସେବା ଦଉଛନ୍ତି। ଏବେ ଦେଖୁଛନ୍ତି ପହଣ୍ଡି ଚାଲିଛି ବାଣ୍ଠିଆ ଜଗନ୍ନାଥ ମନ୍ଦିରରୁ ପ୍ରଭୁ ବଳଭଦ୍ରଙ୍କର ବର୍ତ୍ତମାନ ପହଣ୍ଡି ହଉଛି। ପ୍ରଭୁ ଏଠୁ ପହଣ୍ଡି କରିକି ଯିବେ, ରଥ ଅପେକ୍ଷା କରିଛି ତାଙ୍କୁ ଏବଂ ପରମ୍ପରା ଅନୁଯାୟୀ ବର୍ତ୍ତମାନ ରଥ ଟଣା ହେଇ ଆସିବ ଟାଉନ ଥାନା ପାଖକୁ ଏବଂ ଟାଉନ ଥାନାରେ ଆଜି ଅଟକିବ ଏବଂ ଆସନ୍ତାକାଲି ପୁଣି ସିନେମା ଛକ ପର୍ଯ୍ୟନ୍ତ ଗଡ଼ିବ ଏ ବାଣ୍ଠିଆ ଜଗନ୍ନାଥ ମନ୍ଦିରର ରଥ। ତେବେ ସବୁଠି ଗାଁଠୁ ସହର ଯେଉଁଠି ବି ଦେଖିବେ ଭକ୍ତିମୟ ପରିବେଶ, ସବୁ ଜାଗାରେ ବାଜୁଛି ମୃଦଙ୍ଗ, ବାଜୁଛି ଝାଞ୍ଜ ବାଜୁଛି ଏବଂ ଜୟ ଜଗନ୍ନାଥ ନାରାରେ ସବୁଠି ପ୍ରକମ୍ପିତ ହେଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ